ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଧାମରାଠାରେ ପିଏମ୍ ଶ୍ରୀ ଧାମରାଇ ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଟୁନା ମହାଲିଙ୍କ ଆବାହକତ୍ୱରେ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ସୁରେଶ କୁମାର ମହାରାଜଙ୍କ ସଭାପତିତ୍ୱରେ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକେଶ୍ୱର ରାହୁଳ ମୁଖ୍ୟ ଅତିଥି ରୂପରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଆଦାନୀ ସିଏସ୍ଆର୍ ମୁଖ୍ୟ ଶ୍ରୀଯୁକ୍ତ ଦେବାଶିଷ ମୁଖାର୍ଜୀ, ସମ୍ମାନୀୟ ଅତିଥି ଭାବେ ଚାନ୍ଦବାଲି ସହ ଶିକ୍ଷା ଅଧିକାରୀ ଶ୍ରୀମତୀ ଅନିତା ମିଶ୍ର, ଶ୍ରୀମତୀ ତ୍ରିପୁରା ପଲାଇ, ଶିକ୍ଷକ ପ୍ରଶିକ୍ଷକ ଶ୍ରୀଯୁକ୍ତ ତ୍ରିଲୋଚନ ମହାଳିକ, ଅନ୍ୟମାନଙ୍କ ମଧ୍ୟରେ ଶ୍ରୀଯୁକ୍ତ ପ୍ରିୟରଞ୍ଜନ ଜେନା, ପ୍ରଭାତ କୁମାର ପାଣିଗ୍ରାହୀ, ପ୍ରଫୁଲ୍ଲ କୁମାର ଦାସ, ବଳଭଦ୍ର ଲେଙ୍କା, ମଲ୍ଲି ମାଝୀ, ନରହରି ମଲ୍ଲିକ, ବିକାଶ ଜେନା ପ୍ରମୁଖ ଯୋଗ ଦେଇଥିଲେ।
କାର୍ତ୍ତିକେଶ୍ୱର ରାଉଳ, ଅଧ୍ୟକ୍ଷ, ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ, ଭଦ୍ରକ ଆଗ୍ରପଡ଼ା। ତେଣୁ ପିଏମ୍ ଶ୍ରୀ ଆମର ଯେଉଁ ସ୍କୁଲରେ, ଆମର ବିଦ୍ୟାଳୟରେ ସାଧାରଣତଃ ଯେଉଁ ସୁରଭି କାର୍ଯ୍ୟକ୍ରମ 2025 କରାଯାଉଛି, ବହୁତ ସୁନ୍ଦର ଭାବେ ଏବଂ ଶୃଙ୍ଖଳିତ ଭାବେ ଏବଂ କରାଯାଉଛି, କାର୍ଯ୍ୟକ୍ରମ କରାଯାଇଛି। ଏବଂ ଏଠି ସମସ୍ତ ଏଇ ବ୍ଲକର ବିଓ ମହୋଦୟ ଏବଂ ସମସ୍ତ ସିଆର୍ସି ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏହି କାର୍ଯ୍ୟକ୍ରମକୁ ପୁରା ମନପ୍ରାଣ ଦେଇ ସହଯୋଗ କରିଛନ୍ତି ଏବଂ ତାଙ୍କର ପ୍ରତି ବିଦ୍ୟାଳୟରୁ ଆସିଥିବା ପ୍ରତିଯୋଗୀମାନଙ୍କୁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ସେମାନେ ବିଭିନ୍ନ ପ୍ରତିଯୋଗୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ସେମାନେ ମଧ୍ୟ ସଫଳତା ହେଇଛନ୍ତି। ଏବଂ ଏଇ କାର୍ଯ୍ୟକ୍ରମକୁ ଆହୁରି ସଫଳ କରିବା ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସେକେଣ୍ଡ ହାଫ୍ କରାଯିବ। ଏବଂ ଏଥିପାଇଁ ସମସ୍ତ ସିଆର୍ସି ବନ୍ଧୁ, ବିଓ, ଏବିଓ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ସହଯୋଗ କରୁଛନ୍ତି ଏବଂ ଏଇ କାର୍ଯ୍ୟକ୍ରମକୁ ଆହୁରି ଲୋକମାନଙ୍କ ପାଖରେ ପହଞ୍ଚାଇବା, ପିଲାମାନଙ୍କୁ ଆହୁରି ତାଙ୍କୁ ଆନନ୍ଦ ଦେବା ଏ କାର୍ଯ୍ୟକ୍ରମର ମୁଖ୍ୟ। ତେଣୁ ଏହା ମୁଁ ଆଶା କରୁଛି, ନିଶ୍ଚିତ ଭାବେ ସୁରଭି କାର୍ଯ୍ୟକ୍ରମ ଏଇ ବ୍ଲକ ପାଇଁ, ତାଙ୍କର ବିଦ୍ୟାଳୟମାନଙ୍କ ପାଇଁ ସଫଳତା ଆଣିଦେବ ଏବଂ ସମସ୍ତଙ୍କ ପାଇଁ ଖୁସି ମଧ୍ୟ ଆଣିଦେବ। ଧନ୍ୟବାଦ।
ସେଭଳି 19ଟି କ୍ଲଷ୍ଟରରେ ତାଙ୍କର କ୍ଲଷ୍ଟର ଲେଭେଲରେ ପ୍ରୋଗ୍ରାମ ହେଇଥିଲା, ସୁରଭି ପ୍ରୋଗ୍ରାମ କମ୍ପିଟିସନ ହେଇଥିଲା। ବିଭିନ୍ନ ବିଭାଗରେ ପିଲାମାନେ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଥିଲେ କ୍ଲଷ୍ଟର ଲେଭେଲରେ, ସେମାନେ ବ୍ଲକ ଲେଭେଲରେ ପାର୍ଟିସିପେଟ୍ କରିଛନ୍ତି। ବହୁତ ଗୁଡ଼ିଏ ଇଭେଣ୍ଟ ସରିଲାଣି। ଆଉ ସବୁଠାରୁ ଯେଉଁଟା ଆଟ୍ରାକ୍ସନ୍ ଅଛି, ଆମର କଲଚରାଲ ପ୍ରୋଗ୍ରାମ, ଡ୍ୟାନ୍ସ ପ୍ରୋଗ୍ରାମ ଅଛି। ଲଞ୍ଚ ପରେ ସେ ପ୍ରୋଗ୍ରାମଟି କରାଯିବ। ଆଉ ଏ ପର୍ଯ୍ୟନ୍ତ ବହୁତ ଶାନ୍ତି ଶୃଙ୍ଖଳାରେ ଆମର ପ୍ରୋଗ୍ରାମ ଆୟୋଜନ ହେଇଛି ଆଉ ଆଶା କରାଯାଉଛି କି ଶାନ୍ତି ଶୃଙ୍ଖଳାରେ ସରିବ। ଆମର ଟୋଟାଲ ଚାନ୍ଦବାଲି ବ୍ଲକର 286, 286 ସ୍କୁଲ ପାର୍ଟିସିପେଟ୍ କରିଛନ୍ତି। କିନ୍ତୁ ସବୁ ସ୍କୁଲ ତ ପିଲା ଆସିପାରିବେ ନାହିଁ। ତାଙ୍କର କ୍ଲଷ୍ଟର ଲେଭେଲରେ ଯେଉଁ ପାର୍ଟିସିପେଟ୍ କରିଥିଲେ, ସେଠୁ ଯେଉଁମାନେ ଉନ୍ନତି ତାଙ୍କର ପାଇଥିଲେ, ପୋଜିସନ୍ ପାଇଥିଲେ, ଫାର୍ଷ୍ଟ ପୋଜିସନ୍, ସେମାନେ ବ୍ଲକ ଲେଭେଲ ସୁରଭି ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିଛନ୍ତି। ଏଠୁ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ ଡିଷ୍ଟ୍ରିକ୍ଟ ଲେଭେଲରେ ପାର୍ଟିସିପେଟ୍ କରିବେ। ସିମିଲାରଲି ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ ଷ୍ଟେଟ୍ ଲେଭେଲରେ ମଧ୍ୟ ପାର୍ଟିସିପେଟ୍ କରିବେ ଆଉ ସେଠି ସେମାନଙ୍କୁ ଆୱାର୍ଡେଡ୍ କରାଯିବ।
ସ୍ତରରେ ସଫଳତା ପାଇକି ସେମାନେ ଜିଲ୍ଲା ସ୍ତରକୁ ଯିବେ। ମୁଁ ନିଶ୍ଚିତ ତାଙ୍କର
ଧନ୍ୟବାଦ।
ଉଜ୍ଜଳ ଭବିଷ୍ୟତ ବା ସଫଳତା କାମନା କରିବା ସହିତ ଏଇ ଯୋଉ କାର୍ଯ୍ୟକ୍ରମ ଏଠି ହେଉଛି, ଏଥିରେ ବ୍ଲକର ସମସ୍ତ ସ୍କୁଲର ସମସ୍ତ କ୍ଲଷ୍ଟରର ଯୋଉ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିଛନ୍ତି, ଆମର ବିଓ ଆସିଛନ୍ତି ଏବଂ ଜିଲ୍ଲା ସ୍ତରୀୟ ଅତିଥିମାନେ ଆସିଛନ୍ତି।
ବିଶେଷ ସୂଚନା, ମୋହିତ ମୋହନ ମାଇତି, ମୋହିତ ମୋହନ ମାଇତି ସିନିୟର କୁଇଜରେ ଅଂଶଗ୍ରହଣ କରିଥିଲେ ପ୍ରତିଯୋଗୀ ଏବଂ ଚିନ୍ମୟ ବାରିକ ଦୁଇ ଜଣ ଟିକେ ଆଉ ଥରେ ତୁମେ ସେଇ ରୁମକୁ ଯାଅ। ଚିନ୍ମୟ ବାରିକ ଏବଂ ମୋହିତ ମୋହନ ମାଇତି ରିଇଭାଲୁଏସନ ହବ ତମର। ମୋହିତ ମୋହନ ମାଇତି, ଚିନ୍ମୟ ବାରିକ।
ଉଦ୍ବୋଧନ ଥିଲା ଯୋଉ ପ୍ରେରଣା ଥିଲା ଛାତ୍ରଛାତ୍ରୀମାନଙ୍କ ପାଇଁ କେବଳ ବିଭିନ୍ନ ବିଭାଗରେ ସଫଳତା
ମୋହିତ ମୋହନ ମାଇତି, ଚିନ୍ମୟ ବାରିକ ଯୋଉଠି ଅଛ ଟିକେ କୁଇଜ ରୁମକୁ ଯାଅ। ସିନିୟର କୁଇଜ ଯୋଉ ଇଭେଣ୍ଟ ଚାଲିଥିଲା।
ଧାମରାରୁ ନରେନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।